ନମସ୍କାର। ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏଇ ସବସ୍କ୍ରାଇବ୍ ପ୍ରେମୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଏ ମିଛ ମାୟା ସଂସାର ଆମ୍ଭମାନଙ୍କୁ ପଥଭ୍ରଷ୍ଟ କରାଏ। ଭଲ ମନ୍ଦକୁ ବିଚାର କରିବାର ଶକ୍ତି ଆମେ ହରାଇ ବସନ୍ତି। ଆଲୋକକୁ ପଛ କରି ଆମେ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରନ୍ତି। ଏ ମାୟାରୂପୀ ସଂସାର ଜାଲରେ ପଡ଼ି ଉଦ୍ଧାର ପାଇଁ ଆମେ ଚିତ୍କାର କରନ୍ତି। ଦିଗଶୂନ୍ୟ ମରୁଭୂମିରେ ଯେପରି ପଥିକ ତାର ତୃଷ୍ଣା ନିବାରଣ କରିପାରେ ନା, ଠିକ୍ ସେହିପରି ଏ ମାୟାରୂପୀ ମରୀଚିକା ସଦୃଶ ସଂସାର ଭିତରେ ଜଳ ରୂପକ ଏ ଶାନ୍ତିକୁ ପାଇବାରେ ଆମେ ଅସମର୍ଥ ହୁଅନ୍ତି। ତେବେ କ'ଣ ଏ ସଂସାର? କେମିତି ଏହାର ରୂପ? ଶାନ୍ତିର ପଥ କ'ଣ? ସେ ଉଦ୍ଦେଶ୍ୟରେ କବିତାର ଶୀର୍ଷକ ଦିଗଶୂନ୍ୟ ପଥିକ।
ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି କବିତାର ଶୀର୍ଷକ ଦିଗଶୂନ୍ୟ ପଥିକ। ମରୁଭୂମି ରୂପୀ ସଂସାରରେ ମୁଁ କ୍ଷତାକ୍ତ ଏକ ପଥିକ। ମାୟାର ସଂସାର ଲାଗଇ ସୁନ୍ଦର, ନଥାଏ ତାହାର ମହକ। ସଂସାରଟି ସତେ ଲାଗଇ ଯେ ମୋତେ ଶୁଷ୍କ ମରୁଭୂମି ପରି, ଦୁଃଖ ଯନ୍ତ୍ରଣାର ଶୁଷ୍କ ବାଲିରେ ପାଦ ଯାଉଅଛି ଜଳି। ଅନ୍ଧ ପରି ଏଠି ଦିଗ ମୁଁ ପାଏନା, ସବୁ ଯେ ଲାଗଇ ଶୂନ୍ୟ। ଶୂନ୍ୟତାକୁ ନେଇ ବଞ୍ଚିବି କିପରି ଭାବୁଛି ମୁଁ ରାତି ଦିନ। ଶାନ୍ତି ରୂପୀ ଜଳ ଟୋପାଏ ପାଇଁକି ଏଇ ମରୁଭୂମିରେ ମୁଁ ଧାଏଁ। ଏ ସଂସାର ପ୍ରେମ ମାୟା ମରୀଚିକା ବିକଳେ ମୁଁ ତାକୁ ଚାହେଁ। ଅମୃତର ଜଳ ପାଇବା ଆଶାରେ ଧାଇଁ ଯାଏ ତାର ପାଶେ, ସିଏ ନୁହେଁ ବନ୍ଧୁ ତୃଷ୍ଣାର ଜଳ, ପଛକୁ ମୁଁ ଫେରି ଆସେ। ପୁତ୍ର କନ୍ୟା ସ୍ତ୍ରୀ ବନ୍ଧୁବାନ୍ଧବ ଯେ ମରୁଭୂମିର ଏଇ ବୃକ୍ଷ, ଛାଇ ତ ମିଳେନା ଫଳ ବି ମିଳେନା, ବୃଥା ଖାଲି ମୋର ଲକ୍ଷ୍ୟ। ସଭିଏଁ ଲାଗନ୍ତି ଆପଣାର ଏଠି, କେହି ନୁହେଁ ବନ୍ଧୁ କାହାର, କେହି ବନ୍ଧୁ ନୁହେଁ କା ସୁଖ ଦୁଃଖେ, ସଭିଏଁ ଯେ ସ୍ୱାର୍ଥପର। କସ୍ତୁରୀ ବାସ୍ନାରେ ମୃଗୁଣୀ ପରି ଆମେ ଖୋଜୁଛନ୍ତି ଶାନ୍ତି, ସଂସାରର ମାୟା ନ ଭୁଲିବା ଯାଏ ଆମେ ପାଉଥିବା ଶାସ୍ତି। ସୃଷ୍ଟିର ଏଇ ପଦ୍ମପତ୍ରରେ ଯେଉଁ ରୂପେ ଥାଏ ନୀର, ନିର୍ଲିପ୍ତ ମନରେ ସଂସାର କର୍ମ ତୁମେ ସମ୍ପାଦନା କର, ତୁମେ ସମ୍ପାଦନା କର। ଜୟ ଜଗନ୍ନାଥ। ନମସ୍କାର। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।